ସରେ ନା, ରହିଯାଏ ଅନୁତାପ। ଜୀବନ ଏମିତି ଗପ, ତାର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ତାର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ତାର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ତାର ଜୀବନ ଏମିତି ଗପ।
ରାଣୀମା, କି ଭୁଲ କରିଥିଲେ ରାଣୀମା, କି ଭୁଲ କରିଥିଲେ ମୋ ଶ୍ୱେତ ବସନ୍ତ? ଏତେ ବଡ ଅପମାନ ଦେଇ ଆପଣଙ୍କ ମନକୁ ଟିକେ ଶାନ୍ତି ମିଳିଲାଣି ଯେ ଶେଷରେ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିଦେଇଛ। କହିପାରିବେ ରାଣୀମା, କି ଭୁଲ କରିଛନ୍ତି ମୋ ଶ୍ୱେତ ବସନ୍ତ?
ଭୁଲ? ମୁଁ କି ଭୁଲ କରିଥିଲି? ତୁମେ ସେଇ ମହାମନ୍ତ୍ରୀ ନା, ଯିଏ ବୃଦ୍ଧ ରାଜାର ଯୌବନ ସମୟର ପଟ୍ଟଚିତ୍ର ନେଇ ମୋ ପାଖକୁ ଆସିଥିଲ?
ତୁମେ ଠିକ କହିଛ ରାଣୀମା। ସେଇ ଯେ ମାଣିକ୍ୟ ରାଜ୍ୟର ହିତ ପାଇଁ, ପ୍ରଜାବାସୀ ମାନଙ୍କ ମଙ୍ଗଳ ପାଇଁ ଦିନେ ଭୁଲି ଯାଇଥିଲା ଯେ କାହା ଜୀବନ ଯୌବନ ସହିତ ଖେଲୁଛି। ମାନୁଛି ରାଣୀମା, ମାନୁଛି ମୁଁ ଆପଣଙ୍କ ଦୋଷୀ। ହେଲେ ରାଣୀମା, ମତେ ଆପଣ ଫାଶୀରେ ଚଢେଇ ଦିଅନ୍ତୁ ନା କାହିଁକି, ଖୁସି ଖୁସି ଚଢେଇ ଯିବି ରାଣୀମା। ହେଲେ ମୋ ଭୁଲ ବଦଳରେ ମୋ ଶ୍ୱେତ ବସନ୍ତଙ୍କୁ କାହିଁକି ରାଣୀମା, କାହିଁକି?
ଛୋଟ ବେଳରୁ ଏ ଦୁଇ ଜଣଙ୍କୁ ନିଜ ପୁତ୍ର ପରି ଲାଲନ ପାଳନ କରିଥିଲ ନା?
ସେଇଆ କଣ ମୋର ଭୁଲ ଥିଲା?
ହଁ, ତାହା ତୁମର ବହୁତ ବଡ଼ ଭୁଲ ଥିଲା। ତୁମେ ଜାଣି ଶୁଣି ମୋ ଜୀବନଟାକୁ ନଷ୍ଟ କରିଦେଇଛ। ତୁମେ ଜାଣି ଶୁଣି ଜଣେ ବୃଦ୍ଧ ରାଜା ସହିତ ମୋର ବିବାହ କରିଦେଇଛ। ବର୍ତ୍ତମାନ ଏ ଦୁଇ ଜଣଙ୍କୁ ସ୍ୱହସ୍ତରେ ହତ୍ୟା କରିବ।
ନାଇଁ ରାଣୀମା, ଆପଣ ବୋଧେ ଭୁଲି ଯାଇଥିବେ ଯେ ମୁଁ ଏମାନଙ୍କ ଧର୍ମ ପିତା। ଆଉ କୋଉ ପିତା କେବେ ତା ପୁତ୍ରର ହତ୍ୟା କରିପାରେ ନା ରାଣୀମା। ଏ କାର୍ଯ୍ୟ ମୋ ପାଇଁ ଅସମ୍ଭବ, କ୍ଷମା କରିଦେବେ ରାଣୀମା।
ତୁମେ ହତ୍ୟା କରିବ।
ନାଇଁ ରାଣୀମା,
ତୁମେ ହତ୍ୟା କରିବା ପାଇଁ ବାଧ୍ୟ।
ନାଇଁ ରାଣୀମା,
ଭୁଲି ଯାଅନି ଯେ ତୁମେ ଜଣେ ଛାର ସେବକ, ଆଉ ସେବକର କାମ ହଉଛି ମାଲିକର କଥା ମାନିବା। ମହାରାଜାଙ୍କ ଆଦେଶ କଣ ତୁମର କର୍ଣ୍ଣପାତ ହେଲାନି?
ହେଇଛି ରାଣୀମା, ବହୁତ ଭଲ ଭାବେ ହେଇଛି। ସତରେ ରାଣୀମା, ଆଜି ତୁମେ ମୋ ଆଖି ଖୋଲି ଦେଇଛ। ଏଇ ପୁତ୍ରମାନଙ୍କ ମୁହଁରେ କିଛି ସମୟ ପାଇଁ ମୁଁ ଭୁଲି ଯାଇଥିଲି ଯେ ମୁଁ ବି ଜଣେ ସେବକଟା ବୋଲି। ଓ ରାଣୀମା, ଆରେ ଯେତେ ଯାହେଲେ ବି ଏଇ ରାଜବାଡ଼ିର ଜଣେ ପୋଷା କୁକୁରଟା ମୁଁ।
କୁକୁର, କୁକୁର, କୁକୁର।
ହେ ବାବା, କ୍ଷମା କରିଦେବ ରେ। ତମ ଧର୍ମ ପିତା ସମୟ ଆଗରେ ଆଜି ହାରି ଯାଇଛି ରେ, ହାରି ଯାଇଛି। ନିଶ୍ଚୟ ନିଶ୍ଚୟ ଆଣିଦେବି ମା, ମୁଁ ଏ ଶ୍ୱେତ ବସନ୍ତଙ୍କ ରକ୍ତ।
ନେଇଯାଅ, ନେଇଯାଅ ମୋ ଆଖି ସାମ୍ନାରୁ। ଏ ଦୁଇ ଜଣଙ୍କୁ ହତ୍ୟା କରି ନେଇ ଆସ ଏ ଦୁଇ ଜଣଙ୍କର ରକ୍ତ।
ନିଜର କଥାକୁ କରିଦେଲା ପର, ପରକୁ ପୁଣି ସେ କଲା ଆପଣାର। ହୋ ନିଜର କଥାକୁ ବିଚାର ଧର୍ମ ଉପରେ ପଡ଼େ ପଥର। ଏକା ସାହେବେ ସେହି କମଳାକାନ୍ତ, ସାବତ ମାର କୁଟ ଚକ୍ରାନ୍ତ, ସାବତ ମାର କୁଟ ଚକ୍ରାନ୍ତ। ମା ହୋଇ ନିଷ୍ଠୁର ହୃଦୟ, ମିଛକୁ କରେ ସତ। ଦୁନିଆରେ ଆମ ଦୁଃଖ ବୁଝିବାକୁ ଏକା ସେହି ଜଗନ୍ନାଥ। ଏ ଶୋକକୁ ରକ୍ଷା କର କମଳାକାନ୍ତ, ସାବତ ମାର କୁଟ ଚକ୍ରାନ୍ତ, ସାବତ ମାର କୁଟ ଚକ୍ରାନ୍ତ, ସାବତ ମାର କୁଟ ଚକ୍ରାନ୍ତ, ସାବତ ମାର କୁଟ ଚକ୍ରାନ୍ତ, ସାବତ ମାର କୁଟ ଚକ୍ରାନ୍ତ।
ଭଲ ହେଲା, ଛଳନା ବଦଳରେ ଛଳନା। ଯୋଉ ଛଳନା କରି ଯୌବନର ପଟ୍ଟଚିତ୍ର ଦେଖେଇ ଏ ବୃଦ୍ଧ ରାଜା ମୋ ସହିତ ବିବାହ କରିଥିଲା, ଆଜି ଠିକ ସେଇ ଛଳନା ବଳରେ ତା ସୁନାର ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଲି। କଳାବତୀ ନୁହେଁ ମୁଁ, କାଲାବତୀ, ମାନେ କାଲ ନାଗୁଣୀ। ହଁ।
ବଞ୍ଚିତ ନାଟକରେ ପରିବେଷଣ ଥିବା କଳାରେ ଖୁସି ହୋଇ ନିବାସୀ ମର୍ଗା ଗ୍ରାମର ଅନୁପ ସିଂ ମାଝୀ, ଚୈତନ୍ୟ ମାଝୀ, ଗଣେଶ ମାଝୀ ଏଇ ତିନି ବନ୍ଧୁ ମିଶି 20 20 ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସାଥେ ସାଥେ ନିବାସୀ ବୁଢ଼ାପୁରା ଗ୍ରାମର ରୁଚି ମାଝୀ, ବବଲୁ ମାଝୀ, ଛଟୁ ମାଝୀ, ସଂଘମିତ୍ରା ମାଝୀ, କାନ୍ତି ମାଝୀ ଏଇ ପାଞ୍ଚ ଜଣ ମିଶି 50 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସାଥେ ସାଥେ ଗ୍ରାମ କାଦୋପଡ଼ାର ମକାରୁ ବେହେରା 50 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।